I love you. I'm sorry.
କର୍ମ ମୁଭି ଏତେ ବଡ଼ ସୁପରହିଟ୍ କାହିଁକି ହେଲା, ଏହାର ଫାଇଭ୍ ଫ୍ୟାକ୍ଟ ବତେଇବି ଆପଣମାନଙ୍କୁ। ଜଷ୍ଟ କାଲି ନାଇଟ୍ରେ ସେକେଣ୍ଡ ଟାଇମ୍ ଦେଖିବାକୁ ଯାଇଥିଲି। ଭାଇ, ଆଗରୁ ଯେଉଁ କ୍ରେଜ୍ ଥିଲା, ସେଇ କ୍ରେଜ୍ ଭାଇ ରାତି 12ଟାରେ ହଲ୍ ଭିତରେ, ଆଗରୁ ଯେଉଁ କ୍ରେଜ୍ ଥିଲା, ହଲ୍ ଭିତରେ ଚିରିଂ ଚିରିଂ ଗୀତରେ ଦର୍ଶକମାନଙ୍କର ଭଲ ପାଇବା, କ୍ରେଜ୍ ଏବେ ବି ଅଛି। କାହିଁକି? ଫିଲ୍ମର ଫାଇଭ୍ ସିକ୍ରେଟ୍ ବତେଇବି କାହିଁକି ହିଟ୍ ହେଲା। ପାଞ୍ଚଟା ଜିନିଷ ହେଲା, ପ୍ରଥମ ହେଲା ଭାଇ କାହାଣୀ। କାହାଣୀ ଏତେ ଦମଦାର ଅଛି ନା, ଆପଣମାନେ ଦେଖିଛନ୍ତି, ଜାଣିଥିବେ। ପ୍ରଥମେ ଦେଖନ୍ତୁ, ପ୍ରଥମ ସିନ୍ରୁ ଗୁଳି ହୋ ହାଲା, ସେଥିରେ କେତେ ଜଣ ଗୁଣ୍ଡା ମରିଯିବେ। ସେଇଠି ତ ଭାଇ ଆକ୍ଚୁଆଲି କାହାଣୀ ଷ୍ଟାର୍ଟ ହେଇଛି। ସେଥିରେ ଜଣେ ନିର୍ଦ୍ଦୋଷ ମରିଗଲେ। ମାନେ ସାଉଥ୍ ଫିଲ୍ମ ସୁପରହିଟ୍ ହେବାର ମୁଖ୍ୟ କାରଣ ହେଲା ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି। ଠିକ୍ ସେମିତି ଏଇ ଫିଲ୍ମରେ ଦେଖିବାକୁ ମିଳିଛି ସସ୍ପେନ୍ସ କ୍ରିଏଟ୍, ମାନେ ପ୍ରତି ସିନ୍ରେ କିଛି ନା କିଛି ସସ୍ପେନ୍ସ ଥିବ। ସେମାନେ ରିଲ୍ସ କରୁଥିବେ, ବାପି ଭାଇ ଆଣ୍ଡ ଆଉ ଜଣେ ଭାଇ ଅଛନ୍ତି ସେଇ ଫିଲ୍ମରେ, ଗୋଟେ ରିଲ୍ସ କରୁଥିବେ। ଯିଏ ହେଲେ ଭାବିବେ, ରିଲ୍ସ ତ କରୁଛନ୍ତି, ଫିଲ୍ମରେ କ'ଣଟା ବଡ଼ ଦେଖେଇଲେ? ସେଇଠି ଗୋଟେ ସସ୍ପେନ୍ସ, ମାନେ ସେଇଠି ରିଲ୍ସ କରୁଥିବେ, ହଠାତ୍ ଦେଖିଦେବେ ଜଣେ ଗୁଣ୍ଡାଟେ ମରିକି ପଡ଼ିଛନ୍ତି। ପ୍ରତି ସିନ୍ରେ କିଛି ନା କିଛି ସସ୍ପେନ୍ସ। ଏଇଟା ହେଉଛି ଭାଇ କାହାଣୀ। ଆଗରୁ ଓଡ଼ିଆ ଫିଲ୍ମରେ ଏତେ ସସ୍ପେନ୍ସ କ୍ରିଏଟ୍ ଫିଲ୍ମ ଯଦି ବି ହେଇଛି, ଏତେ ଭଲ ଭାବରେ ତିଆରି କରିପାରିନାହାନ୍ତି। ସେଥିପାଇଁ କାହାଣୀ ଏକଦମ ଜବରଦସ୍ତ ହେଇଛି। ଦୁଇ ନମ୍ବର ଜିନିଷ ହେଲା ସିନେମାଟୋଗ୍ରାଫି, ମାନେ ଫିଲ୍ମ ମେକିଂ ପ୍ରୋସେସ୍ ପୁରା ଏକଦମ ଜବରଦସ୍ତ ଅଛି। Camera movement, lighting, sound, BGM, କେଉଁ ଟାଇମ୍ରେ କ'ଣ ଦେଲେ ବେଟର୍ ହେବ, ସେଟାକୁ ଭଲ ଭାବରେ ମେକିଂ କରାହେଇଛି। ତିନି ନମ୍ବର ଜିନିଷ ହେଲା ନୋ କମ୍ପ୍ରମାଇଜ୍। ଫିଲ୍ମରେ ଯାହା ଦରକାର, ଯେତିକି ଟାଇମ୍ ଦରକାର, ସେତିକି ନେଇକି ବେଷ୍ଟ କ୍ୱାଲିଟି ଦେଇଛନ୍ତି। ଆପଣମାନେ ଦେଖିଥିବେ, ମନ୍ମୟ ଦେ ଯେତେବେଳେ ତାଙ୍କ ଶବକୁ ପୋତା ହେବ, ତାଙ୍କ ବାବା ଜାଣିନଥିବେ ଏଇ ଶବଟା ହେଉଛି ମୋ ପୁଅର। ତାପରେ ଜାଣିଲା ପରେ ତ ତାଙ୍କ ପାଖକୁ ଯିବେ, ଯେଉଁ ଖୋଳା ଖୋଳି, କି ଆକ୍ଟିଂ ଭାଇ! ଚୌଧୁରୀ ଜୟପ୍ରକାଶ ସାର୍ଙ୍କର ଗୋଟେ ବାଇଟ୍ ଦେଖୁଥିଲି ଏବେ ରିସେଣ୍ଟଲି। ତାଙ୍କୁ ସେଇ ସିନ୍ କଲାବେଳକୁ ମାନେ ପ୍ରବଳ ଜ୍ୱର ହେଉଥିଲା ତାଙ୍କୁ ରିଏଲିରେ। କିନ୍ତୁ ସେଇ ଜ୍ୱର ହେଉଥିଲା, ତଥାପି ଯେଉଁ ମୁଡ୍ ତାଙ୍କର, ଯେଉଁ ଏଜ୍ ହେଲାଣି, ଯେଉଁ ଜୋସ୍ରେ କରିଛନ୍ତି ସେଇ ଫିଲ୍ମ ନା ଭାଇ, କାନ୍ଦି ପକେଇବ। ଆଉ ଯେତିକି ଦରକାର ସବୁ କିଛି ଦେବାକୁ ଚେଷ୍ଟା କରିଛନ୍ତି। ଆଉ ଗୋଟେ ଜିନିଷ ହେଲା ଷ୍ଟାର ପାୱାର। ମାନେ ଅନୁଭବ ଭାଇଙ୍କୁ ନ ନେଇକି ଯଦି ଅଲଗା ଜଣକୁ ନେଇଥିଲେ, ଫିଲ୍ମ ଏତେ ମେ ବି ହିଟ୍ ହେଇପାରିନଥାନ୍ତା। ବୁଝିପାରୁଥିବେ, ଏଇଟା କେବଳ ଅନୁଭବଙ୍କ ପାଇଁ ହିଁ ଥିଲା ଏଇ ଫିଲ୍ମଟା। ଯେଉଁଭଳି ଭାବରେ ତାଙ୍କର ନ୍ୟାଚୁରାଲ ଆକ୍ଟିଂ ଦର୍ଶକମାନଙ୍କ ମନକୁ ଏକଦମ ଛୁଇଁ ଯାଇଛି, ଜବରଦସ୍ତ ଭାଇ। ତାପରେ ହେଲା ଟ୍ୟାଲେଣ୍ଟେଡ୍ ଆକ୍ଟର ମାନେ, ସେଇଭଳି କଳାକାରମାନଙ୍କୁ ନିଆହେଇଛି ଫିଲ୍ମରେ। କାହିଁକିନା ମନ୍ମୟ ଦେ, ସନୋଜ ଭାଇ, ଆଉ ହେଲା ସୂର୍ଯ୍ୟମୟୀ, ଦିବ୍ୟା। ମାନେ କୁହାଯାଏ ନା, ଅନୁଭବ ସାଙ୍ଗରେ ଅଲଗା ହିରୋଇନ୍ ଥିଲେ କେମିତି ହେଇଥାନ୍ତା? ତାଙ୍କୁ ମ୍ୟାଚିଂ ରହିବା ଦରକାର। ଜଣେ ତା ସ୍ତ୍ରୀ ଭଳିଆ, ଜଣେ ତା ଭାଇ ଭଳିଆ ଦେଖାଯିବା ଦରକାର ଫିଲ୍ମରେ। ତାହେଲେ ଲାଗିବ କି ଫିଲ୍ମରେ ରିଏଲି ଗୋଟେ ପରିବାରର ଲୋକ ଭଳିଆ ଲାଗୁଛନ୍ତି। ତ ସେଇଭଳିଆ ଜିନିଷ ହେଇଛି, ଯାହା ଦରକାର ସେଇଟା ଦିଆହେଇଛି ଫିଲ୍ମରେ। ସମସ୍ତଙ୍କର ଆକ୍ଟିଂ ଏକଦମ ଜବରଦସ୍ତ। ତାପରେ ଫିଲ୍ମ ତ ତିଆରି ହେଇଗଲା, କିନ୍ତୁ ଭାଇ ଜବରଦସ୍ତ ପ୍ରମୋସନ୍ କରାହେଇଛି। ଯଦି ପ୍ରମୋସନ୍ କରାହେଇନଥାନ୍ତା, ଫିଲ୍ମଟା ଏତେ ବଡ଼ ହିଟ୍ ହେଇନଥାନ୍ତା। ଲୋକଙ୍କ ପାଖକୁ ପହଞ୍ଚିବା ଦରକାର, ସେ ଲୋକଙ୍କ ପାଖକୁ ପହଞ୍ଚିଲା ଫିଲ୍ମଟା, ସେଇଥିପାଇଁ ଏତେ ବଡ଼ ହିଟ୍ ହେଇଗଲା। ତ ଓଡ଼ିଶାରେ ଏମିତି ନୂଆ ନୂଆ କଣ୍ଟେଣ୍ଟ ଆସିଲେ ନିହାତି ଭାବରେ ଫିଲ୍ମଟା ସୁପରହିଟ୍ ହେବ।